ରାଜଧାନୀର ମେନ୍ ଜାଗାରେ ଯେଉଁଭଳି ଭାବରେ ଛାତିଥରା ଦୃଶ୍ୟ ହେଇଛି, ସହି ହେଉନାହିଁ। ଆମେ ତାଙ୍କୁ ତ ଜାଣିଛୁ କିଭଳି ଭାବରେ ସିଏ ଆମର ସୁଇପର ଭାଇ ଭଉଣୀଙ୍କର ତ ମସିହା ଥିଲା। ସେ ତାଙ୍କରି ଡିମାଣ୍ଡ ନେଇକି ସବୁବେଳେ ଆମ ପାଖକୁ ଆସନ୍ତି, କଥା ହୁଅନ୍ତି ଆଉ ତାଙ୍କରି ପାଇଁ ସବୁବେଳେ ଚିନ୍ତା କରନ୍ତି। ତାଙ୍କୁ ଏଭଳି କିଏ ମର୍ମନ୍ତୁଦ ଭାବରେ ମାରିଲା ରାସ୍ତାରେ? ଆମେ କେବଳ ଏତିକି ଦାବି କରୁଛୁ ଯେ ଜଲ୍ଦି, ଯେତେ ଜଲ୍ଦି ସେ ଯିଏ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଆଉ ତାଙ୍କୁ ଉପଯୁକ୍ତ ଶାସ୍ତି ମିଳୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ମାନେ ପୋଲିସ ତ ନିଶ୍ଚିତ ତା କାମ କରୁଥିବ, କ'ଣ ଇନଭେଷ୍ଟିଗେସନ୍ ମୁଁ ଜାଣିନି କେତେ ବାଟ ଗଲାଣି, କିନ୍ତୁ ମୁଁ ଯେତେବେଳେ ଖବର ପାଇଲି ଆଉ ଯେତେ ଫଟୋ ଦେଖିଲେ ଆପଣଙ୍କ ଛାତି ଥରିଯିବ ଯେ ଦିନ ଦହାଡ଼େ ରାଜଧାନୀରେ ଏଇଭଳି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେମିତି ଆରେଷ୍ଟ କରାଯାଉ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼େ ସେ ବିଷୟରେ ଧ୍ୟାନ ଦିଆଯାଉ ଆଉ ତାକୁ ଉପଯୁକ୍ତ ଶାସ୍ତି ମିଳୁ।
ଘଟଣା କ'ଣ ଭାଇ, ତାକୁ ଯେ ପୋଲିସ ପାଇ ବୋଲେ କହିକି ତାକୁ ଏ ପଛରେ ଲୋକ ଲାଗିଥିଲେ। ଏ ରମା ନାୟକ ଯିଏ ମେନ୍ ମୁଖ୍ୟ, ସେ କଳା ବଜାର ପଇସା କମେଇ ଘର ଦ୍ୱାର କରିଛି। ସେ ମୋ ଭାଇକି ଲାଗେଇକି ଏମିତି କରି ପଇସା ପତ୍ର ଦେଇ ସୁପାରି ଫୁପାରି ଦେଇକି ମର୍ଡ଼ର ଫର୍ଡ଼ର କରିଦେଲେ। ଆଉ ରମା ନାୟକ, ରମା ମେନ୍ ମୁଖ୍ୟ ଗଲେ, ତାଙ୍କର ଆହୁରି ବି ଅଛନ୍ତି, ତାଙ୍କ ପୁଅ ଝିଅ ସବୁ ଏମିତି ଷଡ଼ଯନ୍ତ୍ର ସମସ୍ତେ ଥିଲେ। ଆହୁରି ସାହି ଭାଇରୁ କେତେ ଲୋକ ସବୁ। ସାର୍, ସେ ବାହାଘର ପାଉଡ଼ର ଧରଉଛି ବୋଲେ ଜିନିଷଟା ପାଉଡ଼ର କେସ୍ରେ ତାଙ୍କ ବେପାର ଗୁଡ଼ା ବନ୍ଦ କରାଇ ଦେଇ ସେମାନେ ବେପାରରେ ପୋଲିସ ମିତ୍ର କହିକି ତା ପଛରେ ଲାଗିଥିଲେ। ଆଉ ଭାଇ ଆଜ୍ଞା, ସାହି ଏମିତି ହେଇକି ତାକୁ ଟାର୍ଗେଟ୍ ପକେଇ ରଖିଥିଲେ। ତାକୁ ଧମକ ଚମକ ଦେଇଥିଲେ ବି। ଆମକୁ ବି ସାହିରେ ଶୁଣୁ, ସେ କହନ୍ତି ମର୍ଡ଼ର ହେବେ କେତେଟା, ଦୁଇ ତିନିଟା ଏମିତି ମର୍ଡ଼ର ହେବେ, ଏମିତି ଧମକ ଚମକ ଦିଅନ୍ତି। ଆମେ ସବୁ ଶୁଣିକି ସବୁ ଜାଣିଥିଲୁ। ଆମେ ତାକୁ ସତର୍କ କରି ରଖିବାକୁ ଯାଉଥିଲୁ, ସେ ଏକୁଟିଆ ଯାଉଥିଲା, ତାକୁ ବାଟରେ ଦେଖି ତାକୁ ଜଗିକି ମାରିଦେଲେ। ଆଉ ଆଜ୍ଞା, ସେ 6 ନମ୍ବର ଆଜ୍ଞା ରହୁଛନ୍ତି, ଯେଉଁ ଆମର ମା ଶକ୍ତି ପଛପଟ ହୋଟେଲ ଗଳି, ବର ଗଳି ସେଇପଟେ ସେ ଆଜ୍ଞା ଘର ଭଡ଼ା ନେଇ ସେ କଟକରେ ବି ଆହୁରି 2 ନମ୍ବର କଳା ବଜାର ଘର କରୁଛି କେଉଁଠି। ଏବେ ମୁଁ ଶୁଣା ପାଉଛି କ'ଣ ଦୁବାଇ ପଳାଉଛି ବୋଲେ, ସେଇଟା ମୁଁ ଶୁଣା ପାଉଛି ଆଜ୍ଞା।
କ'ଣ କରନ୍ତି କ'ଣ ରମା?
କିଛି ସେ ଚାକିରି ତାଙ୍କ ସ୍ୱାମୀର ପାଇଥିଲେ କଟକରେ, ଆଉ ବାକି ଲୋକଙ୍କଠୁ ତଣ୍ଟି ଚିପିକି 20 ପଇସା ସୁଧ ନିଅନ୍ତି, ଆଉ 100ରେ 20 ଟଙ୍କା ସୁଧ ଆଉ କରି କରିକା ଘର ଦ୍ୱାର ଏମିତି କରିଛନ୍ତି। ଆଉ ପାଉଡ଼ର ବେପାର କରିକି ସେଇଟା ଯାହା ପଇସା ଆଜ୍ଞା। ମହିଳାଟା ଆଜ୍ଞା। ତା ପୁଅମାନେ ସେଇଭଳିଆ ଦୁର୍ନୀତି। ତାଙ୍କର କ୍ୟାପିଟାଲରେ ଆପଣ ଦେଖିବେ ପ୍ରାୟ ଏତିକି ବାହାର ଫାଇଲ୍ ଏତେ ବାହାରିବ ଆଜ୍ଞା। କେସ୍ ଖାଲି କେସ୍ ଦେଖିବେ ଆଜ୍ଞା। ବସ୍ତିରେ ସମସ୍ତଙ୍କୁ ହଇରାଣ ହରକତ କରନ୍ତି, ପଇସା ପତ୍ର ଦେଇକି ପୋଲିସକୁ ଏମିତି ଆମ ସାହିରେ ହଇରାଣ ହରକତ କରନ୍ତି। ଆମେ ଥରେ ବି ସେମିତି ଗ୍ୟାଦରିଂ ହେଇ କ୍ଲବ୍ ପିଲା ଆମେ ତାଙ୍କୁ ସାହିରୁ ତଡ଼ି ଦେଇଥିଲୁ। ସେ ସାହିରେ ଆସି କିଛି ଖଳପ୍ରବୃତ୍ତି ଲୋକମାନେ ତାକୁ ସାହାରା ଦେଇକି ଏସବୁ ପାଉଡ଼ର ଫାଉଡ଼ର ଚଲେଇଲେ। ଇଏ ସେଠୁ ଯେମିତି କ୍ଲବ୍ର ଯେତିକି ଇଏ ଯାହା ବି ହେଲେ ଗୋଟେ ମେମ୍ବର ଥିଲା, ଇଏ ସେଇଟା ଷ୍ଟେପ୍ ନେବାରୁ ତାକୁ ଏମିତି ଟାର୍ଗେଟ୍ ପକେଇକି ତାକୁ ମର୍ଡ଼ର କରିଛନ୍ତି। ଆଉ ଆଗରୁ ଆଜ୍ଞା ବହୁତ ଧମକ ଦେଇଥିଲେ, ତାକୁ ଜଗି ଜଗି ରହିଥିଲେ, ଲୋକ ଆଣିକି କେଉଁଠି ପଟିଆରେ ରଖିଥିଲେ। ଏଗୁଡ଼ା ସବୁ ମୋ ଭାଇ ଆସିକି ମୋତେ କହେ। ମୋର କିଛି ବି ପ୍ରୁଫ୍ ମୋ ପାଖରେ ଅଛି, ମୁଁ ସେଗୁଡ଼ା ଦେବି ଥାନାରେ। ସାର୍ ଅଛନ୍ତି ସବୁ, ମୁଁ ସେଗୁଡ଼ା ଦେବି ଆଜ୍ଞା ଥାନାରେ। ମୁନା ନାୟକ ଆଜ୍ଞା, ତାଙ୍କ ବଡ଼ ଭାଇ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।